ବାଲା ବାଗ୍ କୁହାଯାଉଥିବା ସୁନ୍ଦରଗଡ଼ ଜିଲ୍ଲାର ଆମକୋ ସିମକୋର ଆଜି 82ତମ ଶହୀଦ ଦିବସ। ଏହି ଅବସରରେ ଆମକୋ ସିମକୋ ଶହୀଦ ସ୍ଥଳରେ ସ୍ଥାନୀୟ ଲୋକମାନେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କରୋନାକୁ ନେଇ ସମଗ୍ର ଭାରତରେ ଲକଡାଉନ ରହିଥିବା ବେଳେ କୌଣସି ସାମୂହିକ କାମ ବାରଣ କରାଯାଇଥିଲା, ଯାହାକୁ ନେଇ ପ୍ରଶାସନ ତରଫରୁ ଚଳିତ ବର୍ଷ କୌଣସି ଆୟୋଜନ କରାଯାଇନଥିବା ବେଳେ ଶହୀଦଙ୍କ ପରିବାରବର୍ଗ ଓ ସ୍ଥାନୀୟ ଲୋକମାନେ ସାମାଜିକ ଦୂରତା ବଜାୟ ରଖି ଶହୀଦ ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିସହିତ ଅମର ଶହୀଦକୁ ଏକ ରକ୍ତଦାନ ଶିବିରର ଆୟୋଜନ କରି ଲୋକମାନଙ୍କୁ ମାସ୍କ ଆଦି ବାଣ୍ଟି ଶ୍ରଦ୍ଧାଞ୍ଜଳି ଦେଇଥିଲେ ସ୍ଥାନୀୟ ଯୁବକ।
କହିବେ ତା ବିଷୟରେ?
ଦେଖନ୍ତୁ, ଆଜି ସାରା ଭାରତବର୍ଷ ଏବଂ ପୃଥିବୀରେ କରୋନା ଭାଇରସର ପ୍ରକୋପ ଚାଲିଛି। ତେଣୁ ଏଇଠି ଆମେ ଆଜିର ଶ୍ରଦ୍ଧାଞ୍ଜଳିକୁ ଭବ୍ୟ ଆକାର କରିବା ପାଇଁ ଇଚ୍ଛା କଲୁ ନାହିଁ। ଆମର ସ୍ଥାନୀୟ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଏବଂ ସବ୍ କଲେକ୍ଟର ମଧ୍ୟ କହିଲେ, ଏଠି କୌଣସି ପ୍ରକାର ଭିଡ଼ଭାଡ଼ କରିବାର ନାହିଁ ଏବଂ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବ ନାହିଁ କି କୌଣସି ପ୍ରକାର ଗ୍ୟାଦରିଂ କରିକିରି ବିଭିନ୍ନ ପ୍ରକାର ଏଠି ଡାନ୍ସ ପ୍ରୋଗ୍ରାମ କିମ୍ବା ଯେଉଁ ତୀର ଅନ୍ଦାଜ ପ୍ରୋଗ୍ରାମ ଗୁଡ଼ା ହୁଏ, ସେ ପ୍ରୋଗ୍ରାମ ଗୁଡ଼ା କରାଯିବ ନାହିଁ। ତେଣୁ ତାକୁ ଆମେ ସମ୍ମାନ ରଖିକିରି କେବଳ ତାଙ୍କର ଯେଉଁ ପରିବାରର ଯେଉଁ ବର୍ଗମାନେ ଥିଲେ ଏବଂ ସ୍ଥାନୀୟ ପ୍ରତିନିଧିମାନେ ଆମେ ଆସିଥିଲୁ, ଶ୍ରଦ୍ଧାଞ୍ଜଳି ଦେଇଛୁ। ନିଶ୍ଚିତ ଭାବରେ ଆଜି ଗୋଟିଏ ଐତିହାସିକ ଦିନ। 1939 ମସିହା ଏହି ଅପ୍ରିଲ 25 ତାରିଖ ଦିନ ଏଇଠି ଏଇ ମାଟିରେ ହଜାର ହଜାର ଆମର ଭାରତୀୟ ଲୋକ ଏଠି ଶହୀଦ ହେଇଥିଲେ। ତାଙ୍କର ଚିନ୍ତାଧାରା ଥିଲା, ଆମେ ଇଂରେଜ ସରକାରକୁ ଖଜଣା ଦେବା ନାହିଁ, କାରଣ ଖଜଣା ମାଧ୍ୟମରେ ସେମାନେ ଦେଶକୁ ଲୁଣ୍ଠନ କରିବା ପାଇଁ ଚାହୁଁଥିଲେ। ତାର ପ୍ରତିବାଦ କରିବା ପାଇଁ ଏଠି ହଜାର ହଜାର ଲୋକ ଏକତ୍ରିତ ହେଇଥିଲେ। ସେ ସମୟରେ ଏଇଟା ଏଇ ଅଞ୍ଚଳଟା ଛୋଟା ନାଗପୁର ଅଞ୍ଚଳ ଥିଲା। ଆମର ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଏବଂ ସମ୍ବଲପୁର ଅନେକ ସ୍ଥାନରୁ ହଜାର ହଜାର ଆଦିବାସୀ ଲୋକ ଏଠି ଏକତ୍ରିତ ହେଇଥିଲେ। ତାଙ୍କର ଗୋଟିଏ ଥିଲା କି ଆମେ ଖଜଣାକୁ ଦେବୁ ନାହିଁ ଇଂରେଜ ସରକାରକୁ। ଇଂରେଜ ସରକାର ମଧ୍ୟ ତାଙ୍କର କଥା ଶୁଣିବା ପାଇଁ ଏହି ଦିନରେ ଏଠି ଆସିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ଉପରେ ଗୋଲି ଚାଳନା କରାଗଲା, ଯାହାଦ୍ୱାରା କି ସ୍ପଟରେ 55 ଜଣ ଶହୀଦ ହେଲେ ଏବଂ ଅନେକ ଜଣ ଘାୟଲ ମଧ୍ୟ ହେଇଥିଲେ। ସେମାନେ ପରବର୍ତ୍ତୀ ଷ୍ଟେଜରେ ମୃତ୍ୟୁବରଣ କରିଛନ୍ତି। ତେଣୁ ତାଙ୍କୁ ସମ୍ମାନ ରକ୍ଷା କରିବା ପାଇଁ ଆଜି ଏଠି ଆମେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଭାଗ ନେଇଛୁ। ଆଉ ଆମେ ଚାହୁଁଛୁ ଓଡ଼ିଶା ସରକାର କିମ୍ବା ଭାରତ ସରକାର ଏଇ ଅଞ୍ଚଳର ଉନ୍ନତି ପଥରେ ଆଗନ୍ତୁ, କାରଣ ଏଠି ଯେଉଁ ଜାଲିଆନାୱାଲାବାଗ ଆଜି ଦେଖନ୍ତୁ କେତେ ଉନ୍ନତି ହେଇସାରିଛି, କିନ୍ତୁ ଆଜି ଏଇ ଜାଗାଟା ଉନ୍ନତି ହେଇପାରିନାହିଁ। ଦୁର୍ଭାଗ୍ୟବଶତଃ ଏଠି ହିଷ୍ଟୋରିକାଲ ସେ ସମୟରେ ଏତେଟା ଷ୍ଟ୍ରଙ୍ଗ ନଥିଲା। ଏ ଅଞ୍ଚଳଟା ପୁରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତେଣୁ ଐତିହାସିକ ମାନେ ଏଇ ଜାଗାକୁ ଆଗକୁ ନେଇପାରିନଥିଲେ, ତେଣୁ ଏ ଜାଗାର ଉନ୍ନତି ହେଇପାରିନଥିଲା। ଆମେ ଧନ୍ୟବାଦ ଦେବୁ ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହା ପ୍ରୟାସରେ ଆମକୁ କିଛି ଫଣ୍ଡସ୍ ମିଳିଛି, ଯାହାଦ୍ୱାରା ଆମେ ଏଠି ଯେଉଁ ସାମ୍ନାରେ ଅଛି ଶହୀଦ ମିନାର ବନିଛି, ଗେଟ୍ ବନିଛି ଏବଂ ବିଭିନ୍ନ ପ୍ରକାର ଆକ୍ଟିଭିଟି ଏଠି ଦେଖିବାକୁ ଯେଉଁ ମିଳୁଛି, ସେଇଟା ଓଡ଼ିଶା ସରକାର ଦେଇଛନ୍ତି। ଆମେ ତାଙ୍କୁ ଆଜିକା ଦିନରେ ତାଙ୍କୁ ପ୍ରାର୍ଥନା କରୁଛୁ ଓଡ଼ିଶା ସରକାରଙ୍କୁ, ଏଠି ଆହୁରି ଡେଭଲପମେଣ୍ଟ ହେବାର କଥା, ଯେମିତି ଏଠି ପାର୍କ ହେବା କଥା, ଏଠି ବାଉଣ୍ଡ୍ରି ଅନକମ୍ପ୍ଲିଟ୍ ସେଟା କମ୍ପ୍ଲିଟ୍ ହେବା କଥା, ଲାଇବ୍ରେରୀ ହଲ୍ ହେବା କଥା, ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ହେବା କଥା, ଛୁଆମାନଙ୍କ ପାଇଁ ବିଭିନ୍ନ ପ୍ରକାର ସ୍ପୋର୍ଟସ ସାମଗ୍ରୀ ହେବା କଥା, ଯାହାଦ୍ୱାରା କି ଏଇଟା ଗୋଟେ ଦର୍ଶନୀୟ ସ୍ଥଳୀ ଆକାର ହେଇକି ରହୁ, ବିଭିନ୍ନ ଲୋକମାନେ ଏଠି ଆସିକି ଶ୍ରଦ୍ଧାଞ୍ଜଳି ଦିଅନ୍ତୁ, ଯାହାଦ୍ୱାରା କି ଏଇ ଅଞ୍ଚଳର ଏଇ ଯେଉଁ ସମ୍ମାନ ଯେଉଁ ପାଇବା କଥା, ସେ ସମ୍ମାନଟା ମିଳିବ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।